ଗେହଲଟ ପାଇଲଟଙ୍କ ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ହାଇକମାଣ୍ଡଙ୍କ ସହ ବୈଠକ ପରେ ମିଶିଲେ ଗେହଲଟ ପାଇଲଟ। ଏବେ ଦୁହେଁ ଏକାଠି ଲଢ଼ିବେ ନିର୍ବାଚନ। ଚଳିତ ବର୍ଷ ରାଜସ୍ଥାନରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ମଧ୍ୟରେ ଚାଲିଥିବା ବିବାଦର ସମାଧାନ କରିଛନ୍ତି। ଏନେଇ କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ 4 ଘଣ୍ଟା ଧରି ଚାଲିଥିବା ବୈଠକରେ ଗେହଲଟ ଓ ପାଇଲଟ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବୈଠକ ପରେ ଗେହଲଟ ଏବଂ ସଚିନ ପାଇଲଟ ଏକାଠି ହୋଇଥିବା ହାଇକମାଣ୍ଡ ଦାବି କରିଛନ୍ତି। ଖଡ଼ଗେ ଏବଂ ରାହୁଲ ପାଇଲଟ ଓ ଗେହଲଟଙ୍କ ସହିତ ପୃଥକ ପୃଥକ ଆଲୋଚନା କରିଥିଲେ। ଉଭୟ ନେତା ଏକାଠି ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ଉଭୟ ଗେହଲଟ ଓ ପାଇଲଟ କିଛି କହିନାହାନ୍ତି। ଉଭୟଙ୍କ ମଧ୍ୟରେ ମିଳିତ ଭାବେ କାମ କରିବାର ନିଷ୍ପତ୍ତି କେଉଁ ସର୍ତ୍ତରେ ନିଆଯାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କଂଗ୍ରେସର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଏହି ସୂଚନା ଦେଇଛନ୍ତି। କେସି ବେଣୁଗୋପାଳ କହିଛନ୍ତି, ଉଭୟ ଏକାଠି କାମ କରିବେ। ହାଇକମାଣ୍ଡ ଉଭୟଙ୍କ ଉପରେ ନିଷ୍ପତ୍ତି ନେବେ। ଏକାଠି ନିର୍ବାଚନ ଲଢ଼ିବେ। ରାଜସ୍ଥାନରେ ବିଜେପି ବିପକ୍ଷରେ ଜିତିବେ ମଧ୍ୟ। କଂଗ୍ରେସ ମିଳିତ ଭାବେ ମଇଦାନକୁ ଓହ୍ଲାଇବ। ସୂଚନା ଅନୁସାରେ ପାର୍ଟି ହାଇକମାଣ୍ଡ ଗେହଲଟ ଓ ପାଇଲଟଙ୍କ ସହ ପୃଥକ ବୈଠକ କରିଥିଲେ। ଉଭୟ ନେତା ଖୋଲାଖୋଲି ଭାବେ ସେମାନଙ୍କର ପକ୍ଷ ଉପସ୍ଥାପନ କରିଥିଲେ। କଂଗ୍ରେସ ନେତୃତ୍ୱ ଉଭୟ ନେତା ଗେହଲଟ ଏବଂ ପାଇଲଟଙ୍କୁ ସେମାନଙ୍କର ମତଭେଦ ଭୁଲିଯିବାକୁ ଏବଂ ଚଳିତ ବର୍ଷ ଶେଷରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଏକଜୁଟ ହେବାକୁ ନିବେଦନ କରିଛନ୍ତି। ପୁନଃ ନିର୍ମାଣ ସୂତ୍ରରେ ଚିତ୍ର ସ୍ପଷ୍ଟ ନୁହେଁ, କିନ୍ତୁ ପାଇଲଟଙ୍କୁ ତାଙ୍କ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ପାଇଁ ନିଶ୍ଚିତ କରାଯାଇଥିଲା। ସୂତ୍ରରୁ ସୂଚନା ମିଳିଛି ଯେ ଆଗାମୀ ଦିନରେ କଂଗ୍ରେସ ସଭାପତି ଖଡ଼ଗେ ରାଜସ୍ଥାନ ସମ୍ପର୍କରେ ନିଷ୍ପତ୍ତି ନେବେ। ଗେହଲଟଙ୍କ ନେତୃତ୍ୱରେ କଂଗ୍ରେସ ଆଗାମୀ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରିବ, କିନ୍ତୁ ସଚିନ ପାଇଲଟଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। ପୁନଃ ସମନ୍ୱୟକୁ ଦୃଷ୍ଟିରେ ରଖି ପାଇଲଟ ଆଉ ଗେହଲଟ ସରକାରଙ୍କ ବିରୋଧରେ ଫ୍ରଣ୍ଟ ଖୋଲିବେ ନାହିଁ। ଅପରପକ୍ଷରେ ଗେହଲଟ ମଧ୍ୟ ସଚିନଙ୍କୁ ସମ୍ମାନ ଦେବେ। ବର୍ତ୍ତମାନ ରାଜସ୍ଥାନରେ କଂଗ୍ରେସ ସରକାର ରହିଛି ଏବଂ ଅଶୋକ ଗେହଲଟ ହେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ। ଡିସେମ୍ବର 2023 ପୂର୍ବରୁ ରାଜସ୍ଥାନରେ 200 ବିଧାନସଭା ଆସନ ସହିତ ନିର୍ବାଚନ ଅନୁଷ୍ଠିତ ହୋଇପାରେ। କଂଗ୍ରେସ ଏବଂ ବିଜେପି ମଧ୍ୟରେ ସିଧାସଳଖ ଲଢ଼ିବାର ସମ୍ଭାବନା ରହିଛି। 2 ଦଶନ୍ଧି ଧରି ବିଜେପି ନେତା ବସୁନ୍ଧରା ରାଜେ ରାଜ୍ୟରେ ପ୍ରଭାବଶାଳୀ ବୋଲି ବିବେଚନା କରାଯାଉଥିଲା, କିନ୍ତୁ ଏବେ ବିଜେପି ରାଜସ୍ଥାନରେ ଏକ ନୂଆ ନେତୃତ୍ୱ ଖୋଜୁଛି। Bureau report, rising Odisha.